ପୁଣି ବଦଳିଗଲା ଆଜିର 11 11 ଖେଳାଳି। ଜାଣନ୍ତୁ ପଞ୍ଚମ ଶେଷ ଟି-20 ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11। ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ ରବିବାର ମାନେ ଆଜି ଖେଳାଯିବ ସିରିଜ୍ର ପଞ୍ଚମ ତଥା ଶେଷ ମ୍ୟାଚ୍। 5 ଟିକିଆ ସିରିଜ୍ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ 2-2ରେ ବରାବର ରହିଛି। ଯଦି ଆଜିର ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସିରିଜ୍କୁ ସେ ଟିମ୍ ହାତେଇବ। ତେବେ ଆଜିର ମ୍ୟାଚ୍ଟି ଦୁଇ ଟିମ୍ ପାଇଁ କର ବା ମର ସ୍ଥିତି ରହିଛି। ସିରିଜ୍ରେ ଜିତିବାକୁ ହେଲେ ଆଜିର ମ୍ୟାଚ୍ଟିକୁ ଜିତିବାକୁ ପଡ଼ିବ। ପ୍ରଥମ ଦୁଇଟି ମ୍ୟାଚ୍ରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ଇଣ୍ଡିଆନ୍ ଟିମ୍। ଉଭୟ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂ ଲାଇନ୍ ଅପ୍ ଫେଲ୍ ମାରିଥିଲା, ଯାହାଫଳରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ରେ 2-0ରେ ଆଗେଇଥିଲା ଘରୋଇ ଟିମ୍। କିନ୍ତୁ ଶେଷ ଦୁଇଟି ମ୍ୟାଚ୍ ଜିତି ଭାରତୀୟ ଦଳ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି। ଏବେ ସିରିଜ୍ ବରାବର ସ୍ଥିତିରେ ରହିଛି। ଆଜିର ମ୍ୟାଚ୍ଟିକୁ ଜିତିଲେ ସିରିଜ୍ ଭାରତ ହାତେଇ ପାରିବ। ଆଜି ରବିବାର, ଅର୍ଥାତ୍ ଅଗଷ୍ଟ 13 ତାରିଖ ଦିନ ସମାନ ମଇଦାନରେ ଉଭୟ ଦଳ ମଧ୍ୟରେ ପଞ୍ଚମ ତଥା ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଏଥିରେ ଉଭୟ ଟିମ୍ ବିଜୟ ହାସଲ କରିବାକୁ କସରତ କରିବେ। 2016 ପରଠାରୁ ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ଗୋଟିଏ ବି ଟି-20 ସିରିଜ୍ ଜିତି ନାହିଁ। ଚଳିତ ସିଜନରେ ପ୍ରଥମ ଦୁଇଟି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଜିତିଥିବା ବେଳେ ତୃତୀୟ ଓ ଚତୁର୍ଥ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ୱେଷ୍ଟଇଣ୍ଡିଜ୍ ଟିମ୍ 2-2ରେ ବରାବର ରହିଛି। ତେବେ ନିର୍ଣ୍ଣାୟକ ମ୍ୟାଚ୍ରେ କିଏ ବାଜି ମାରିବ, ତାହା ଦେଖିବାକୁ ବାକି ରହିଲା। ୱେଷ୍ଟଇଣ୍ଡିଜ୍ ସମ୍ଭାବ୍ୟ ଦଳ: ବ୍ରେଣ୍ଡନ କିଙ୍ଗ, କାଏଲ ମେୟର୍ସ, ଜନସନ୍ ଚାର୍ଲସ, ନିକୋଲସ୍ ପୁରନ, ରୋଭମ୍ୟାନ୍ ପାୱେଲ, ସିମରନ୍ ହେଟମାୟର, ରୋମାରିଓ ସେଫର୍ଡ, ରୋଷ୍ଟନ୍ ଚେଜ୍, ଆକିଲ ହୁସେନ, ଆଲଜାରି ଜୋସେଫ, ଅବେଡ ମାକାୟ। ସେହିପରି ଭାରତୀୟ ସମ୍ଭାବ୍ୟ ଦଳ: ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ ଓ ମୁକେଶ କୁମାର।